ଗଛରେ ଝୁଲୁଛି କଲରା ପତରିଆ ବାଘର ମୃତଦେହ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ତେବେ କେଉଁ ପରିସ୍ଥିତିରେ ବାଘଟିର ଗଛ ଉପରେ ମୃତ୍ୟୁ ଘଟିଲା, ତାହା ଏଯାଏଁ ବି ଜଣାପଡ଼ିନି। ଏହା ଏକ କଲରା ପତରିଆ ବାଘ ବୋଲି ଜଣାପଡ଼ିଛି। ବାଘର ମୃତଦେହ ଏକ ଲୁହା ତାର ସହ ଏକ ପଥର ମଧ୍ୟ ଝୁଲୁଥିବାର ଦେଖିବାକୁ ମିଳିଛି। ପାହାଡରେ ବାରହା ଶିକାର ପାଇଁ ବିଛା ଯାଇଥିବା ତାରରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ତାରରେ ବାଘଟି ପଡ଼ି ଜୀବନ ବଞ୍ଚାଇବାକୁ ଯାଇ ଗଛରେ ଚଢ଼ି ଯାଇଥିଲେ ମଧ୍ୟ ପଥର ଝୁଲୁଥିବା କାରଣରୁ ଆଉ ସେ ତଳକୁ ଓହ୍ଲାଇ ପାରିନାହିଁ, ଯାହାଫଳରେ ମୃତ୍ୟୁ ହୋଇଥିବା କୁହାଯାଉଛି।
ଆଜି ଗୋଟେ କଲରା ପତରିଆ ବାଘ ଗଛ ଉପରେ ଆମେ ଗୋଟେ ଇଏ ଯେଉଁ ଡେଡ୍ କଲରା ପତରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ୍ ରିପୋର୍ଟଟା ସବମିଟ୍ କରିବୁ। ଏଇଟା ଏବେ ଆମର କାର୍କସଟା ନେଇକରି ଯାଉଛି ପୋଷ୍ଟମର୍ଟମ।
ସାର୍, ତା ଦେହରେ ପଥର ବନ୍ଧା ହେଇଛି ଏବଂ
ସେଇଟା ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବ, ହେଲା ପୋଷ୍ଟମର୍ଟମ।
ତଥାପି ପାରିପାର୍ଶ୍ୱିକ ସ୍ଥିତି?
ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯେଉଁ ମିଳିଛି, ହେଲା। ଏବେ ପୋଷ୍ଟମର୍ଟମ ପରେ ଆମେ BVO ବଗେରାକୁ ଡାକିଛି, ତାପରେ ଆମର ଗଛ ଉପରେ ଥିଲା, ଏବେ ତଳକୁ ଓହ୍ଲେଇକରି ତାପରେ
ଶିକାର ଫାଶରେ।
ସେଇଟା ଆମେ ଫାଇନାଲ ରିପୋର୍ଟରେ ସବୁ ମେନସନ୍।
ସାର୍, ମେଲ୍ ନା ଫିମେଲ୍?
I think.
ସେପଟେ ସୂଚନା ରହିଛି, ଶିକାରୀର ଶିକାର ତାରରେ ପଡ଼ି ବାଘଟିର ମୃତ୍ୟୁବରଣ କରିଥିବା ଘଟଣାଟି ସାରା ଅଞ୍ଚଳରେ ଆଲୋଚନାର କାରଣ ପାଲଟିଛି। ତେବେ ବାଘକୁ ମାରିବା ପରେ ଗଛରେ ଝୁଲାଇ ଦିଆଯାଇଛି ନା ବାଘଟି ଗଛରେ ଥାଇ ମୃତ୍ୟୁବରଣ କରିଛି, ସେ ସମ୍ପର୍କରେ ସ୍ପଷ୍ଟ ଭାବରେ କିଛି ଜଣାପଡ଼ିନାହିଁ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅଞ୍ଚଳର ଜରଡ଼ ଗ୍ରାମ ନିକଟସ୍ଥ ପାହାଡ଼ ତଳେ ଥିବା ଏକ କ୍ରସର ନିକଟରେ ଏହି ମୃତ କଲରା ପତରିଆ ବାଘକୁ ଦେଖିବାକୁ ମିଳିଥିଲା। ବାଘଟି ମରି ଏକ ଗଛରେ ଝୁଲୁଥିବା ଅବସ୍ଥାରେ ରହିଥିଲା। ତେବେ ପୁରା ଘଟଣା ଏବେ ରହସ୍ୟ ଘେରରେ ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖବର ପାଇ କବିସୂର୍ଯ୍ୟନଗର ଥାନା ପୁଲିସ ଓ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାଘର ମୃତ୍ୟୁର କାରଣ ଏବଂ ଏହାର ପଛର ରହସ୍ୟକୁ ନେଇ ତଦନ୍ତ ଆରମ୍ଭ କରାଯାଇଛି। ତଦନ୍ତ ପରେ ଏହି ଘଟଣା ସ୍ପଷ୍ଟ ହେବ ବୋଲି କୁହାଯାଇଛି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।